ନା, ତମେ ଆପଣ ନା ଜମାରୁ ଭଲ ଲୋକ ନୁହନ୍ତି। ଆଉ ତା ନ ହେଇଥିଲେ ତମେ କଣ ମତେ ଗହଳି ଭିତରେ ଛାଡ଼ିକି ଚାଲି ଆସିଥାନ୍ତ? ମୁଁ ଗହଳି ଭିତରେ ବସି କାନ୍ଦୁଥିଲି।
ଆରେ କାହ୍ନୁ, ତୁ ମୋ ହାତ ଛାଡୁଥିଲୁ କାହିଁକି? ତୁ ପରା ମୋ ସାଥିରେ ଆସୁଥିଲୁ। ହଉ, ହେଲା ହେଲା, ଏଇ ନେ। ଏଥିରେ ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଅଛି, ଆଉ ମୀରା ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ଅଛି। ଏସବୁ ଧରି ତୁ ଏଇଠି ବସିଥିବୁ। ମୁଁ ଏଇ ପାଖ ଦୋକାନରେ କିଛି ପଇସା ବାକି ଅଛି, ମୁଁ ତାକୁ ଦେଇସାରି ଫେରିଲେ ଆମେ ଆମ ଗାଁକୁ ଚାଲିଯିବା। ତୁ ଏଇଠି ବସିଥିବୁ, କୁଆଡ଼େ ବି ଯିବୁନି।
ହଉ ସାର୍।
ତା ଭିତରେ କିଛି ନାହିଁ।
ଜାଣିଛୁ ନା, ମୀରାକୁ ବାହା ହେବି, ଆଉ ମୀରା ମୋ ମଙ୍ଗଳ ପାଇଁ ତା ମଥାରେ ସିନ୍ଦୁର ନାଇବ। ଜାଣିଛୁ ନା, ମୀରାଟା ନା ଭାରି ବୋକି ଝିଅଟା। ମୁଁ ସହରକୁ ଆସିଲା ବେଳେ ସେ ମୋ ପଛରେ ଗୋଡେଇ ଗୋଡେଇ ଆସି କହିଲା, "ଏ କାହ୍ନୁ ଭାଇ, ତୁ ତ ସହରକୁ ଯାଉଛୁ, ଆସିଲା ବେଳକୁ କେତେ ଡେରି ହବ ସେ କଥା କିଏ କହିବ? ତୁ ତ ବଇଁଶୀଟା ମତେ ଦେଇଦେଇ ଗଲେ ହୁଅନ୍ତାନି?" ସେ ଆହୁରି ପୁଣି କହିଲା, ସେ ବଇଁଶୀଟା କୁଆଡେ ତା ପାଖରେ ରହିଲେ ତାକୁ ଯେମିତି ଲାଗୁଛି ମୁଁ କୁଆଡେ ତା ପାଖରେ ଅଛି। ଭାରି ବୋକି ଝିଅଟା।
ସେ ଗୋଟା ଲୋକ ଅଛି, ସିଏ ବୁଝିବ ନା ଆଉ ତା ପାଖରେ।
ଓଡ଼ିଶା ସରକାର ଜିନ୍ଦାବାଦ।
ଏ ପକେଇଲାନି।
ଏ ଶଳା, ତୁ ଏଠି କଣ କରୁଛୁ ବେ? ଆବେ, ସେ ବ୍ୟାଗରେ କଣ ରଖୁଛୁ ଦେଖା।
ବାବୁ, ଜାଣିଛୁ ନା, ତୁମେ ଆପଣ ନା ଜମାରୁ ଭଲ ଲୋକ ନୁହନ୍ତି। ଆଉ ତା ନ ହେଇଥିଲେ ତମେ କଣ ସେଦିନ ମୋ ମୀରାକୁ ଏତେ ମାରିଥାନ୍ତ? କିନ୍ତୁ ଦେଖ, ତମ ବାପା କେତେ ଭଲ ଲୋକ। ସେ ନିଜେ ଆମ ଘରକୁ ଯାଇ ମୀରା ସହିତ ମୋ ବାହାଘର ପ୍ରସ୍ତାବ ଦେଇ ଆସିଛନ୍ତି। ଦେଖୁନ, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ ସବୁ ମୋ ପାଇଁ କିଣି ଦେଇ ଆଣିଛନ୍ତି। ଆଉ ଜାଣିଛ ନା, ମୁଁ ମୀରାକୁ ବହୁତ ଭଲ ପାଉଛି, ମୁଁ ତାକୁ ବାହା ହେବି।
ଓଡ଼ିଶା ସରକାର ଜିନ୍ଦାବାଦ। ସେଦିନ ଏତେ ମାଡ଼ ଖାଇଲା ପରେ ବି ତୋ ମୁଣ୍ଡରୁ ବାହା ହବା ନିଶାଟା ଓହ୍ଲେଇନି?
ଛମ୍ମା ଛମ୍ମା। ସବୁଆଡ଼େ ଦୁର୍ଯ୍ୟୋଧନ ସୁନ୍ଦରୀ ଲଜ୍ଜା। ଇଲେକ୍ସନ ବଡ଼ା नहीं, ବଡ଼ା ଏଠି ମାର। ଛୁରୀ ମାରି ଗୁଲି କରି उससे रपा। ये दुनिया उसे कहता है बहुत बहुत କଟୋରା। କଟୋରା ମାନସେ ଏ କଟୋରା ମାନସିକ ଯାହା ଚାହେ ତାକୁ ହାସଲ। ଆରେ, ତୋ ଭଳି ଗୋଟାଏ ବୋକା ପିଲାଙ୍କୁ ଭଗବାନ ବହୁତ ଭଲ ପାଆନ୍ତି। ସେଥିପାଇଁ ମର୍ତ୍ତ୍ୟରେ ନ ରଖି ସ୍ୱର୍ଗକୁ ନେବାକୁ ଚାହାନ୍ତି।
ନାଇଁ, ମତେ ମାର ନା। ତା ନହେଲେ ମୁଁ ମୋ ବାପାଙ୍କୁ କହିଦେବି, ସେ ତମକୁ ବି ମାରିବ। ସାନ୍ତେ, କୁଆଡେ ଗଲ ସାନ୍ତେ? ମତେ ବଞ୍ଚାଅ, ଏମାନେ ନହେଲେ ମତେ ମାରିଦେବେ।
ଓଡ଼ିଶା ସରକାର ଜିନ୍ଦାବାଦ।
ଛମ୍ମା ଛମ୍ମା।
ଆଜି ତୋ ଡାକ କେହି ଶୁଣିବେନି ବେ। ମର୍ତ୍ତ୍ୟରୁ ବି କେହି ତୋ ପାଖକୁ ଆସିବେନି ଯେ ତୁ ବଞ୍ଚି ଯିବୁ।
ଛମ୍ମା ଛମ୍ମା। ଆରେ ରାକା ବାଘା,
Yes, boss.
ଏଇଟାକୁ ବାଡ଼େଇ ବାଡ଼େଇ ପାହାଡ଼ ତଳେ ଫିଙ୍ଗି ଦିଅ। ଭାଲୁ ବାଘ ମାନେ ତାକୁ ଖାଇଯାଆନ୍ତୁ, କସମ ସେ।
ଠିକ ଅଛି ସାର୍।